ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଆନୁକୂଲ୍ୟରେ "ମୋ ଗାଁ ମୋ ସମ୍ମାନ" ଅଭିଯାନର ଶୁଭାରମ୍ଭ ଅବସରରେ ଗତ 3 ଦିନ ଧରି 6/8/2023 ତାରିଖ ରବିବାରଠାରୁ 8/8/2023 ତାରିଖ ମଙ୍ଗଳବାର ଦିନ ମଧ୍ୟରେ ରାସୋଳ ଓ ମାଧପୁର ଗ୍ରାମ ପଞ୍ଚାୟତର 52ଟି ସର୍ବସାଧାରଣ କୂଅରେ ବ୍ଲିଚିଂ ପାଉଡର ପକାଇ ଜଳ ବିଶୋଧନ କରିବା ସହିତ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳର ବ୍ୟବହାର ସମ୍ପର୍କିତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ପ୍ରଦାନ କରାଯାଇଥିବା ପ୍ରଚାର ପତ୍ର ଏବଂ ସଂଗଠନ ତରଫରୁ ବୃକ୍ଷରୋପଣର ସଚେତନତା ପତ୍ର ବଣ୍ଟନ କରାଯାଇଛି। ସଂଗଠନର ଉପଦେଷ୍ଟା ତଥା ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦିବାକର ନାୟକ, ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀ, ସହ ସମ୍ପାଦିକା ପ୍ରଭାସିନୀ ସାହୁ, ସହ ସଂଯୋଜକ ଚନ୍ଦନ ସାହୁ, ସେବକ ନିରାକାର ବୈଦ୍ୟ, ସଞ୍ଜୀବ ମହାପାତ୍ର, ସୁଦାମ ସେଠୀ, ସରୋଜ ସାହୁ ଭାଇ, ସେବିକା ମମତା ବେହେରା, ଅମିତା ବେହେରା, ମମତା ସାହୁ ମାନଙ୍କର ମିଳିତ ସହଯୋଗରେ ସେବା କାର୍ଯ୍ୟ ସଫଳତାର ସହିତ ସମ୍ପାଦିତ ହୋଇଛି। ଏହି ଅଭିଯାନର କୌଣସି ସମୟସୀମା ନଥିବା ବେଳେ ଏହି ଅଭିଯାନ ମାଧ୍ୟମରେ ପ୍ରତିବର୍ଷ ଗ୍ରାମରେ ସଂଗଠନର ସାଧ୍ୟ ମତେ ବହୁମୁଖୀ ସେବା ପ୍ରଦାନ କରାଯିବାର ସଂଗଠନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏତାଦୃଶ କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିବା ସହିତ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ସୂଚନା ଅନୁଯାୟୀ, ଗତବର୍ଷ ଏହି ଅଭିଯାନ ମାଧ୍ୟମରେ ରାସୋଳ ଓ କୁନୁଆ ପଞ୍ଚାୟତର ପ୍ରାୟ 70ଟି ସର୍ବସାଧାରଣ କୂଅରେ ଜଳ ବିଶୋଧନ କରାଯାଇଥିଲା।
ସନ୍ତୋଷ କୁମାର ସେଠୀ, ଘର ମାଧପୁର। ଆସିଛନ୍ତି ଆମର ଜନମଙ୍ଗଳ ରାସୋଳ ତରଫରୁ କୂଅରେ ବ୍ଲିଚିଂ ପାଉଡ଼ର ପକାଇଛନ୍ତି, ପାଣିକି ପୁରା ସଂଶୋଧନ କରି ଯାଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏହାର କିଛି ସୁବିଧା ହେଉନି। ଯାହା ହଉ, ଜନମଙ୍ଗଳ ସେବା ସଂସ୍ଥାକୁ ମୁଁ ଧନ୍ୟବାଦ ଜଣାଉଛି, ଯାହା ହଉ ପାଣିର ଟିକେ ବିଶୋଧନ କରିବ।
ଆଜ୍ଞା।
ମୋ ନାଁ ମହେଶ୍ୱର ନାୟକ। ମୁଁ ହିନ୍ଦୋଳ ଏକ୍ସ ଏମ୍ଏଲ୍। ଦେଖିବାକୁ ପାଇଲି ଆମ ଗ୍ରାମର କିଛି ଶିକ୍ଷିତ ଯୁବକ ଏଇସବୁ ଯେତେ କୂଅ ଅଛି ସେଥିରେ ବ୍ଲିଚିଂ ପାଉଡ଼ର ଉଠନ୍ତି। ଏହା ଗୋଟେ ଅନୁଷ୍ଠାନ ଯାହା ଜନମଙ୍ଗଳ ଅନୁଷ୍ଠାନରେ ନାମିତ। ଯାହା ସେମାନଙ୍କୁ ବହୁତ ସାଧୁବାଦ ଜଣାଇବି ଯେଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ଯେଉଁଟା ଆଜିକାଲି ଦିନରେ ବିଭିନ୍ନ ରୋଗ ହୁଏ ପାଣି ପିଇଲେ, ଝାଡ଼ା ବାନ୍ତି ଠାରୁ ଆରମ୍ଭ କରି ଇଏ ପର୍ଯ୍ୟନ୍ତ କୀଟନାଶକକୁ ସବୁ ନଷ୍ଟ କରୁଛନ୍ତି। ତେଣୁ ସେମାନଙ୍କର କାର୍ଯ୍ୟକୁ ମୁଁ ପ୍ରଶଂସା କରୁଛି ଏବଂ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଭବିଷ୍ୟତରେ ଏଇଭଳି କାର୍ଯ୍ୟ ପନ୍ଥା ବିଭିନ୍ନ ଉନ୍ନତିମୂଳକ ଗାଁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ କରନ୍ତୁ, ଏହା ହିଁ ମୋର କାମନା।
ହେଉଛି ରାସୋଳ ଆଉ ଜିଲ୍ଲା ଢେଙ୍କାନାଳ। ମୁଁ ରାସୋଳ ହରିଜନ ସାହିର ମହିଳା। ଆଉ ଆମ ଗାଁ ପିଲାମାନେ ଆମ ଗାଁରେ ଔଷଧ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପ୍ରତିମା ନାୟକ। ଆଉ ଆମ ଗାଁର ପିଲାମାନେ ସମସ୍ତେ ମିଶିକିରି ନିଜ ହାତରୁ ପଇସା ଖର୍ଚ୍ଚ କରି ବ୍ଲିଚିଂ ପାଉଡ଼ର ପକାଇଛନ୍ତି ଆମ ଗାଁ କୂଅରେ। ପ୍ରତ୍ୟେକ ଗାଁର କୂଅରେ ସେ ପାଣିରେ ପକାଉଛନ୍ତି, ଔଷଧ ପକାଇଛନ୍ତି। ଏଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଲୁ ବହୁତ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।